ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ରାଜନଗରରେ ଭକ୍ତଙ୍କ ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖରିତ। ଦୀର୍ଘ 500 ବର୍ଷ ପରେ ହିନ୍ଦୁ ସନାତନ ଧର୍ମାବଲମ୍ବୀ ଭକ୍ତଙ୍କ ଆଖିରୁ ଆନନ୍ଦରେ ଅଶ୍ରୁ ଝରିଲା। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସାରା ଦେଶ ସମେତ ଓଡ଼ିଶାରେ ଜୟ ଶ୍ରୀରାମ ଧ୍ୱନି ସହିତ ହୋମଯଜ୍ଞ, ନାମ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସଦର ମହକୁମା ସମେତ ଗଳିକନ୍ଦିରେ ଘରେ ଘରେ କଳସ ବସାଇ ଦୀପଦାନ କରି, ଜୟ ଶ୍ରୀରାମ ବସ୍ତ୍ର ଉତ୍ତରୀୟ ପରିଧାନ କରି ହୋମଯଜ୍ଞ, ନାମକୀର୍ତ୍ତନରେ ମାତି ଧାର୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏଥିପାଇଁ ଧର୍ମୀୟ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ରାଜନଗର ବ୍ଲକ ଶାଖା ଅଭିରାମ ପରମହଂସ ମହିମା ଅଲେଖ ଧର୍ମ ଇସ୍କନ ଏଣ୍ଡୁଳାପୁରଙ୍କୁ ନେତୃତ୍ୱରେ ସାନବଡ଼ ଗୋପାଳପୁର ସ୍ୱୟଂସେବକ ସଂଘ କାର୍ଯ୍ୟାଳୟଠାରୁ, ଦାଣ୍ଡି ହନୁମାନ ମନ୍ଦିରଠାରୁ, କେରଡ଼ାଗଡ଼ ଜରିମୂଳା ସାତଭାୟା ଇସ୍କନ ମନ୍ଦିରଠାରୁ ହଜାର ହଜାର ନରନାରୀ ଜୟ ଶ୍ରୀରାମ ଧ୍ୱନି ସାଙ୍ଗକୁ ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି ରାମରଥକୁ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜନଗର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ସମସ୍ତେ ଯେମିତି ରାମଚେତନାରେ ଉଦ୍ବୁଦ୍ଧ ହୋଇ ପବିତ୍ର ସନାତନ ଧର୍ମର ସୁରକ୍ଷାରେ ମାତି ଉଠି ରାଜନଗର ଅଞ୍ଚଳରେ ଜଳବାୟୁକୁ ଏକାକାର କରିଦେଇଥିବା ଜଣାପଡ଼ୁଥିଲା। ଶାନ୍ତିଶୃଙ୍ଖଳା ଭାବେ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜନଗହଳିକୁ ଆଖି ଆଗରେ ରଖି ଆଇଆଇସି ଶ୍ରୀ ଅଜୟ କୁମାର ଜେନା ଅଧିକ ପୋଲିସ ମଗାଇ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୋଭାଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ମନୋରଞ୍ଜନ ମିଶ୍ର।
ଆପଣ କ'ଣ ଆଜି ଯୋଉ ବର୍ତ୍ତମାନ ରାମଧ୍ୱନିରେ ରାଜନଗର ପ୍ରକମ୍ପିତ ହେଉଛି ଏବଂ ଜନଗହଳି ଦିଶୁଛି, କୀର୍ତ୍ତନ ଶଙ୍ଖ ହୁଳହୁଳିରେ ବର୍ତ୍ତମାନ ରାଜନଗର ଉଠୁଛି ପଡୁଛି, ଆପଣଙ୍କୁ ଦେଖିବାକୁ ମିଳୁଛି, କ'ଣ ଉଦ୍ଦେଶ୍ୟ କ'ଣ?
କେବଳ ରାଜନଗର ନୁହେଁ, ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱ ଆଜି ରାମମୟ। ଭାରତ ବର୍ଷର ପ୍ରଭୁ ରାମ ଲାଲାଙ୍କର ଜନ୍ମସ୍ଥାନ ଅଯୋଧ୍ୟାର 500 ବର୍ଷର ସଂଘର୍ଷ ପରେ ଆଜି 2019ରେ ଅନରେବୁଲ ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଆଜି ରାମଲାଲା ପ୍ରତିଷ୍ଠା ହେଉଛନ୍ତି। ଆଉ ସମସ୍ତ କୋଟି କୋଟି ହିନ୍ଦୁଙ୍କର ପ୍ରାଣ ବିନ୍ଦୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ସେଇ ଖୁସିରେ ସମଗ୍ର ହିନ୍ଦୁ ସମାଜ, ସମଗ୍ର ଭାରତବାସୀ ଆଜି ସମ୍ପୂର୍ଣ୍ଣ ରାମମୟ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ।
ପରିଚୟଟା ଦେବେ।
ମୁଁ ବୈଲୋଚନ ଦାସ, ଆମର ରାଜନଗର ଅଯୋଧ୍ୟା ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସର ମୁଁ ସଂଯୋଜକ ଅଛି।
ଯେ ଆଜି ଯୋଉ ଦେଖାଯାଉଛି ରାଜନଗରରେ ରାମଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସହର, ବିଭିନ୍ନ ଲୋକାରଣ୍ୟ ଦେଖାଯାଉଛି, ବିଭିନ୍ନ ଜାଗାରୁ ଆସିଥିବା ଲୋକ, କୀର୍ତ୍ତନ ସଂକୀର୍ତ୍ତନ ହୁଳହୁଳି ସବୁ ଚାଲୁଛି, ଏହାର ଉଦ୍ଦେଶ୍ୟ କ'ଣ ଆଜିର?
ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ରାମ। 500 ବର୍ଷର ସମୟ ପରେ, 500 ବର୍ଷ ପରେ ବର୍ତ୍ତମାନ ରାମରାଜ୍ୟ ବିଶ୍ୱର ହେଉଛି ଆଉ ବିଶ୍ୱ ବର୍ତ୍ତମାନ ରାମମୟ ଆଡ଼କୁ ଯାଉଛି। ମୁଁ ଭାବୁଛି, ଅନୁଭବ କରୁଛି ରାମମୟ। ଏ ରାମ ହିଁ ଭାରତକୁ, ପୃଥିବୀକୁ ଏକତା କରିବାର। ବର୍ତ୍ତମାନ ପୃଥିବୀରେ ଯେଉଁ ବିଭୀଷିକାମୟ ଯୁଦ୍ଧର ପରିସ୍ଥିତିରେ ଶ୍ରୀରାମଙ୍କର ବିରାଜମାନ ନିଶ୍ଚିତ ଭାବରେ ପୃଥିବୀକୁ ଗୋଟିଏ ବାର୍ତ୍ତା ଦେବ, ଏକତାର ବାର୍ତ୍ତା ନେଇଛି। ଆଉ ବର୍ତ୍ତମାନ ଜାଗରଣ, ଏଇଟା ହେଉଛି ଆଧ୍ୟାତ୍ମିକ ଜାଗରଣ, ଭାରତବର୍ଷର ବଡ଼ ଆଧ୍ୟାତ୍ମିକ ଜାଗରଣ।
ଆଜି ଏଇଟା ଜୋରଦାର ହବାର କାରଣ?
ଆଜି ହେଉଛି ଯେହେତୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ବା ପ୍ରାଣ ପ୍ରତିଷ୍ଠା ହେବ, ସେ ଅବସରରେ ଖାଲି ରାଜନଗର ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଆପଣ ଯଦି ଆମେରିକାରେ ଠାରୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ସବୁ ରାମମୟ। କେବଳ ଗୋଟିଏ ବିଶ୍ୱର ବଡ଼ କେନ୍ଦ୍ରବିନ୍ଦୁ ରାମ, ରାମଙ୍କ ଛଡ଼ା ଆଉ କିଛି ନାହିଁ। ସମସ୍ତ ରାମ ଭକ୍ତ। ମୁଁ ଏ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣ ପରିଚୟଟା ଦେଲେ।
ମୁଁ ଶ୍ରୀ ସଦାଶିବ ଜେନା, ଭାଇସ୍ ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି।
ତ ଆଜି ଯେଉଁ ଶ୍ରୀରାମ ନା ଧ୍ୱନିରେ ବର୍ତ୍ତମାନ ରାଜନଗର ଫାଟି ପଡ଼ୁଛି ଏବଂ ଲୋକାରଣ୍ୟ ଦେଖାଯାଉଛନ୍ତି, ଆପଣମାନେ ସେଥିରେ ଆଗରେ ଅଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଖାଲି ରାଜନଗର ନୁହେଁ, ଆଜି ସମଗ୍ର ଭାରତବର୍ଷ, ଏପରିକି ସମଗ୍ର ବିଶ୍ୱରେ ଆଜି ରାମମୟ ହୋଇଯାଇଛି। ଏବଂ ଆଜି 550 ବର୍ଷ ପୂର୍ବେ ରାମଚନ୍ଦ୍ର ତାଙ୍କ ନିଜ ବାସଭବନକୁ ଫେରୁଛନ୍ତି। ଏଥିପାଇଁ ସମଗ୍ର ବିଶ୍ୱରେ ଏକ ଉଦ୍ଦୀପନା ସୃଷ୍ଟି ହୋଇଛି, ଏକ ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯାହା ଦେଖାଯାଉ ଦେଉଛି, ଆଗାମୀ ଖୁବ୍ କମ୍ ଦିନ ଭିତରେ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର ହେବ ଏବଂ ଏଠି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ଗୋହତ୍ୟା ବନ୍ଦ ହେବା ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ଏବଂ ସବୁ ଆସ୍ତେ ଆସ୍ତେ ସବୁ କାର୍ଯ୍ୟକାରୀ ହେବ।
ଆଜିର ଯେଉଁ କାର୍ଯ୍ୟକ୍ରମଟା ଆପଣଙ୍କର ଏ ଯେଉଁ ଆସୁଛି, ଜନାରଣ୍ୟ ଦେଖାଯାଉଛନ୍ତି ବର୍ତ୍ତମାନ, କ'ଣ?
ଆଜି ଆମର ଯେଉଁ ଆପଣ ଯେଉଁ ଜନସଂଖ୍ୟାକୁ କହୁଛନ୍ତି, ଏଠି ଖାଲି ନୁହେଁ, ଆଜି ଭାରତବର୍ଷର ସମଗ୍ର ପୁରପଲ୍ଲୀରେ ଆଜି ଏକ ଉତ୍ସାହର ବାତାବରଣ ତିଆରି ହେଇଛି, ଉନ୍ମାଦନା ସୃଷ୍ଟି ହେଇଛି। ସମଗ୍ର ବିଶ୍ୱ ଆଜି ରାମମୟ ହେଇଯାଇଛି। ଆଜି ଭାରତବର୍ଷ କାହିଁକି, ଆମେରିକାରେ, ବ୍ରିଟେନରେ, କାନାଡ଼ାରେ ଏବଂ ସୁଦୂର ମାନେ ଇଣ୍ଡୋନେସିଆରେ ମଧ୍ୟ ରାମମୟ ହେଇଯାଇଛି। ସମଗ୍ର ବିଶ୍ୱରେ ବିଶ୍ୱବାସୀ ଆଜି ଏହି ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି ଏବଂ ଆଜି ଦିନ ମନେ ହେଉଛି ଯେମିତି ରାମରାଜ୍ୟ ଆମେ ଫେରି ପାଇଛୁ।